କେତେ ନେବେ?
ଏ 10 ଟଙ୍କା।
ନାଇଁ, 7 ଟଙ୍କା ନେବେ ଆଉ।
ନାଇଁ ନାଇଁ, 10 ଟଙ୍କା। ଆଉ କ'ଣ ନେବେ? ନଡ଼ିଆ ମା 30 ଟଙ୍କା।
ନାଇଁ, 20 ଟଙ୍କା ନେବେ। ଠାକୁର କଥା କ'ଣ
ଏମିତି ତମେ କହୁଛ କହିଲ? ଆଉ କ'ଣ ନେବ?
ଆରେ, ସିଆଡ଼େ ପୂଜା ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି କିଣିକିରି ଚାଲ। ପୂଜା ସିଆଡ଼େ ଖୁଦୁରୁକୁଣୀ ପୂଜା ଆରମ୍ଭ ହେଲାଣି। ତମେ କ'ଣ ନବ?
ଆଜ୍ଞା।
ଦିଅନ୍ତୁ।
ଏଇଟା 40 ଟଙ୍କା।
ଏତେ କ'ଣ କହୁଛ?
ନାଇଁ ନାଇଁ, 40 ଟଙ୍କା।
ପଇସା ଦିଅ, ଦେଖେଇ ଦେଇକି ପଳେଇବେ।
ନବା ନାହିଁ, ଅଧିକା ଚାଲ ଚାଲ ଭାଇ।
ହଉ ଭାଇ, ନଉଛୁ। ନବ ନା ନବ ନାଇଁ? ନେଇ ପଳେଇଯିବୁ। ଦେବେ ନା ନବନି?
ଆରେ ମା, କ'ଣ ନେବ? ଠାକୁର ଦର୍ଶନ କରିବାକୁ ଆସିଛ ତ? କ'ଣ ନେବ? ଫୁଲ ହେରିକା ନେବେନି? ପଇସା ନାହିଁ? ଆରେ ନିଅ ନିଅ, ଗୋଟେ କଥା। ନିଅ, ଫୁଲ ନିଅ। ପୁଅ ଆଉ ସ୍ୱାମୀଙ୍କ ନାଁରେ ଫୁଲ ଚଢ଼େଇବ ହେଲା। ପୁଅ ନାହିଁ କ'ଣ? ପୁଅ ନାହିଁ ବୋଲେ ମୋର ପିଲା ଛୁଆ ହେଇନି। I, ଇଏ ଗୋଟେ କଥା। ନିଅ, ମହାଦେବଙ୍କ ପାଖରେ ଫୁଲ ଚଢ଼ାଅ ଆଉ 10 ଟଙ୍କାର କ୍ଷୀର ନେଇଯିବ ହେଲା। ଦେଖିବ, ଆର ବର୍ଷ ଏତେ ବେଳକୁ ତମର ପିଲା ଛୁଆ ହବ। ଯା, ଇଏ ଗୋଟେ କଥା।
ଦେଲ, 10 ଟଙ୍କାର ଫୁଲ ଦେଲ।
ଆରେ, ସେ ସ୍ତ୍ରୀ ଲୋକ କୁଆଡ଼େ ଗଲେ? ପଇସା ଦେଲେନି। Madam, madam.
ପଳେଇଲେଣି ବସରେ, ବସରେ ପଳେଇଲେଣି, ବସରେ ପଳେଇଲେଣି।
ଭାଇ ଭାଇ, ତାଙ୍କୁ ଡାକିଲ, ଡାକିଲ।
କଣ ହେଲା? କାହିଁ ଡାକିଲେ?
ପଇସା।
ପଇସା ବା ଦେଇକି ଗଲି 10 ଟଙ୍କା।
କୋଉଠି ପଇସା ଦେଲ?
ଆଉ ଦେଖିକି ପଇସା ସାଙ୍ଗେ ସାଙ୍ଗେ ଦେଇକି ଗଲି।
ତମେ ଦେଇନ, ପଳେଇଲ।
ଆଉ କଣ ପଇସା ଦେଲୁ, ରଖିଲେନି, ଆଉ ଖାଲି କହିଦଉଛନ୍ତି।
ଆରେ, ତୋ ଆଶ୍ଚର୍ଯ୍ୟ ଲୋକ।
ହଁ, ଆପଣ ବା ତାଙ୍କ ସାଙ୍ଗରେ କଥା ହେଉଥିଲେ, ମୁଁ ଦେଇକି ଗଲି ପଇସା। ପଇସା।
ହଁ, ପଇସା ଦେଇଛ ତ।
ପଇସା ଦେଇକି ଗଲୁ ନା।